ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକକାଳୀନ ଚାରୋଟି ସ୍ଥାନରେ ଜିଏସ୍ଟି ଆଣ୍ଡ ସିଟି ବିଭାଗର ଚଢ଼ାଉ ହୋଇଥିବା ଖବର ଆସୁଛି। ବଲାଙ୍ଗୀର ଏସ୍ପିଙ୍କ ସହଯୋଗରେ 22 ଜଣିଆ ଟିମ୍ ଭବାନୀପାଟଣା ବଲାଙ୍ଗୀର ମିଳିତ ଉଦ୍ୟମରେ ସହରର ଓମ୍ ଅର୍ଗାନିକ୍ କଟନ ପ୍ରାଇଭେଟ୍ ଲିମିଟେଡ୍ ଓ ଫାର୍ମ ୟୁନାଇଟେଡ୍ ହାଉସ୍ରୁ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଯେ ସବିଶେଷ ବିବରଣୀ ମିଳିନଥିବା ଡେପୁଟି କମିଶନର କିଶୋର ଚନ୍ଦ୍ର ମେହେର ଖବର ଦେଇଛନ୍ତି।
ଆଜି City and GST chief କମିଶନରଙ୍କ ନିର୍ଦ୍ଦେଶରେ ଏବଂ ବଲାଙ୍ଗୀର ଏସ୍ପିଙ୍କର ସହାୟତାରେ City and GST Enforcement Unit Balangir, City and GST Enforcement Unit Bhawanipatna, Bhawanipatna Range ଏବଂ ଟେରିଟୋରିଆଲ ରେଞ୍ଜ ବଲାଙ୍ଗୀରକୁ ନେଇକି ଏମିତି 22 ଜଣିଆ City and GST team କଣ୍ଟାବାଞ୍ଝିର ଚାରିଟା ଜାଗାରେ ଆମର ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଏଠି ଆମେ ଦୁଇଟା ଫାର୍ମ ଉପରେ ଇନ୍ସପେକ୍ସନ୍ ଜାରି ରଖିଛୁ। ଗୋଟେ ହେଉଛି Messrs Om Organic Cotton Private Limited, ଆଉ ଗୋଟେ ହେଉଛି ଫାର୍ମର୍ସ ୟୁନାଇଟେଡ୍ ହାଉସ୍। ଗୋଟେ ପାର୍ଟନରସିପ୍ ଫାର୍ମ ଆଉ ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଆମେ ତାଙ୍କର ଗୋଡାଉନ୍, ତାଙ୍କର ରେସିଡେନ୍ସ ପ୍ଲେସ୍ରେ ଥିବା ଅଫିସ୍ ଏବଂ ତାଙ୍କ ଷ୍ଟକ୍ ୟାର୍ଡ଼ରେ ଆମର ଏ ଚାରୋଟି ଟିମ୍ ବିଭିନ୍ନ ଜାଗାରେ ବର୍ତ୍ତମାନ ମଧ୍ୟ ରେଡ୍ ପ୍ରକ୍ରିୟା ବା ଇନ୍ସପେକ୍ସନ୍ ଏକ୍ଜାମିନେସନ୍ ପ୍ରକ୍ରିୟା ଚାଲୁ ରହିଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି? ସ୍ପେଶାଲ ଅପଡେଟ୍ କ'ଣ ରହିବ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କର ଯେଉଁ ଅଫିସରେ ଥିବା ସବୁ ଡକୁମେଣ୍ଟ ଗୁଡ଼ାକ ଆମେ ଦେଖୁଛୁ। ଦୁଇଟା ଫାର୍ମର ଆମେ ତାଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ବି ତାଙ୍କୁ ମାଗୁଛୁ ଆଉ ସେଗୁଡ଼ାକ ବର୍ତ୍ତମାନ ଏକ୍ଜାମିନେସନ୍ ଚାଲିଛି। ବର୍ତ୍ତମାନ ଫାଇନାଲ୍ କିଛି ଜଣାପଡ଼ିନି।